ପତ୍ନୀର ମାନ୍ୟତା ଦାବି କରି ମହିଳା ଜଣଙ୍କ ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣଙ୍କ ହେଲେ ପୁସ୍ତପୁର ଗାଁର କସ୍ତୁରୀ ଘୋଷ। ସେ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କୁ ଭଲ ପାଉଥିଲେ। ହେଲେ ପରିବାର ଲୋକଙ୍କ ଉଦ୍ୟମରେ ଅନ୍ୟତ୍ର ବିବାହ କରିଛନ୍ତି। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ ଆଉ କସ୍ତୁରୀଙ୍କ ସ୍ୱାମୀଙ୍କ ନିକଟକୁ ଅଶ୍ଳୀଳ ଫଟୋ ପଠାଇଥିଲେ, ଯାହାଫଳରେ କସ୍ତୁରୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କ ସ୍ୱାମୀ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିଥିଲେ। ଏହାପରେ ବିଶ୍ୱଜିତ ଏବଂ କସ୍ତୁରୀ ଗଞ୍ଜାମ ଜିଲ୍ଲା କୋଦଳା ଓ ଖଲିକୋଟରେ ବିଭିନ୍ନ ସମୟରେ ଭଡ଼ା ନେଇ ଘରେ ରହିଥିଲେ। କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ପତ୍ନୀ ଆଉ ବୋହୂର ମାନ୍ୟତା ଦାବି କରି ଘର ଆଗରେ ଧାରଣା ଦେଇଛନ୍ତି।
ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା। ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ମୁଁ ଜାଣିନି ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି?
ନାଇଁ ଆଜ୍ଞା, ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ତ କାଲି ମଧ୍ୟ ଆପଣ ସନ୍ଧ୍ୟାରେ ଆସିଥିଲେ ଏଠି?
ଆଜ୍ଞା, ମୁଁ ଥିଲି ରାତି, ସକାଳକୁ ଗଲି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
ପତ୍ନୀର ମାନ୍ୟତା ଦାବି କରି ମହିଳା ଜଣଙ୍କ ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣଙ୍କ ହେଲେ ପୁସ୍ତପୁର ଗାଁର କସ୍ତୁରୀ ଘୋଷ। ସେ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କୁ ଭଲ ପାଉଥିଲେ। ହେଲେ ପରିବାର ଲୋକଙ୍କ ଉଦ୍ୟମରେ ଅନ୍ୟତ୍ର ବିବାହ କରିଛନ୍ତି। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ ଆଉ କସ୍ତୁରୀଙ୍କ ସ୍ୱାମୀଙ୍କ ନିକଟକୁ ଅଶ୍ଳୀଳ ଫଟୋ ପଠାଇଥିଲେ, ଯାହାଫଳରେ କସ୍ତୁରୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କ ସ୍ୱାମୀ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିଥିଲେ। ଏହାପରେ ବିଶ୍ୱଜିତ ଏବଂ କସ୍ତୁରୀ ଗଞ୍ଜାମ ଜିଲ୍ଲା କୋଦଳା ଓ ଖଲିକୋଟରେ ବିଭିନ୍ନ ସମୟରେ ଭଡ଼ା ନେଇ ଘରେ ରହିଥିଲେ। କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ପତ୍ନୀ ଆଉ ବୋହୂର ମାନ୍ୟତା ଦାବି କରି ଘର ଆଗରେ ଧାରଣା ଦେଇଛନ୍ତି।
ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା। ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ମୁଁ ଜାଣିନି ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି?
ନାଇଁ ଆଜ୍ଞା, ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ତ କାଲି ମଧ୍ୟ ଆପଣ ସନ୍ଧ୍ୟାରେ ଆସିଥିଲେ ଏଠି?
ଆଜ୍ଞା, ମୁଁ ଥିଲି ରାତି, ସକାଳକୁ ଗଲି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.